ମୁନିଗୁଡ଼ାରୁ ଭବାନୀପାଟଣା ରାସ୍ତା ମରଣଯନ୍ତା ପାଲଟିଛି। ମୁନିଗୁଡ଼ା ମୁଖ୍ୟ ବଜାର ଦେଇ ଯାଇଥିବା ମୁଖ୍ୟ ସଡ଼କଟି ଭବାନୀପାଟଣାକୁ ଲମ୍ବି ଯାଇଛି। ଏ ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟିଛି। ଉକ୍ତ ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଭାରୀଯାନ ଯାଆସ କରୁଛି। ବେଦାନ୍ତ କମ୍ପାନୀ ଏବଂ ଅନ୍ୟାନ୍ୟ କମ୍ପାନୀର ଶହ ଶହ ମାଲ ବୋଝେଇ ଗାଡ଼ି ଯାତାୟାତ କରୁଥିବା ବେଳେ ରାସ୍ତାର ଦୟନୀୟ ଅବସ୍ଥା ନ କହିବା ଭଲ, କାରଣ ରାସ୍ତାରେ ବହୁ ପରିମାଣରେ ଖାଲଖମା ହୋଇଛି ଓ ଫାଟ ସୃଷ୍ଟି ହୋଇଯାଇଛି, ଯାହାଦ୍ୱାରା ଯାନବାହନ ଗାଡ଼ି ନେଇ ଯିବା ତ ଦୂରର କଥା ଏବଂ ରାତିରେ ପଥଚାରୀଙ୍କ ପାଇଁ ରାସ୍ତାରେ ଯିବା ବିପଦ ଅଟେ। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ସ୍ଥାନୀୟ ଅଧିକାରୀଙ୍କୁ ଜଣାଇଥିଲେ, ହେଲେ ସେ କହିଥିଲେ ଏସ୍ଡିଓ ଜେଇ ଏ ସମ୍ପର୍କରେ ଜାଣିଛନ୍ତି ଏବଂ ତୁରନ୍ତ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ହେଲେ 3 ମାସ ବିତିଗଲାଣି, ହେଲେ ରାସ୍ତାର ମରାମତି କାର୍ଯ୍ୟ ହେଉନାହିଁ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ସ୍କୁଲ ପିଲା, ପଥଚାରୀ ଏବଂ ଯାନବାହନ ନେଇ ଯାଆସ କରୁଛନ୍ତି। ହେଲେ ରାସ୍ତାର ଅସୁବିଧା ହେତୁ ଅନେକ ଛୋଟ ବଡ଼ ଦୁର୍ଘଟଣାରେ ଶିକାର ହେଉଛନ୍ତି। ଏବେ ଜନସାଧାରଣ ଦାବି କରୁଛନ୍ତି କି ତୁରନ୍ତ ରାସ୍ତା ମରାମତି କରାହେଉ। ତେବେ ଆଗକୁ ଦେଖିବାକୁ ରହିଲା ପ୍ରଶାସନର ନଜର କେବେ ପଡୁଛି ଉକ୍ତ ରାସ୍ତାରେ ଏବଂ ରାସ୍ତାର ସୁଧାର କେବେ ଆସୁଛି। ମୁନିଗୁଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଶୁଭମ ଟିଭି।